ଚଳଚ୍ଚିତ୍ରରେ କିଛି ଦୁଃଖ ଏବଂ କିଛି ହସ ଦେଖିବାକୁ ପାଇବେ।
ଏ ଭାଇ, ନିଦରୁ ଜାଗ, ଦମନ କରିବା ଆଗ। ଏ ଭାଇ।
ଆରେ ବାह, ଦମନ ଫିଲ୍ମଟା କ'ଣ ହେଇଛି! ଯାହା ହଉ, ଏତେ ଦିନ ପରେ ଆମ ଡକ୍ଟରମାନଙ୍କ ଉପରେ ଗୋଟେ ଫିଲ୍ମ ହେଲା।
ହଁ ପା ସାର୍, ଆଗକାଳିଆ ଫିଲ୍ମରେ ଡକ୍ଟର ମାନେ ଖାଲି ଗୋଟେ ଡାଇଲଗ ଥିଲା, କଂଗ୍ରାଚୁଲେସନ, ଆପଣ ବାପା ହେବାକୁ ଯାଉଛନ୍ତି।
ଗାଇଜ୍, ମୁଁ ଚିନ୍ତା କରୁଛି କି ଆମ ଅଞ୍ଚଳର ଦୁର୍ଗମରୁ ଅତି ଦୁର୍ଗମ ଅଞ୍ଚଳକୁ ଯାଇ ରୋଗୀ ସେବା କରିବି। ତମେମାନେ ମୋ ସହିତ ଦମନ କରିବା ପାଇଁ ରାଜି ତ?
Yes sir.
ଆରେ ଚୈତନ୍ୟ, ଏ ପାଖ ଆଖ ଦୁର୍ଗମ ଅଞ୍ଚଳର ରୋଗ ସବୁ କ'ଣ?
Sir, corona.
ନାଇଁ ନାଇଁ, ଥାଉ, ସେଠିକି ଗଲା ମାନେ ଆମର ଦମନ ହେଇଯିବ। ଆଚ୍ଛା ଡକ୍ଟର ସାର୍, ଏପଟରେ କିଛି ମ୍ୟାଲେରିଆ କେସେସ୍ ନାହିଁ?
ଅଛି ସାର୍, ମ୍ୟାଲେରିଆ, ଝାଡ଼ା, ହଇଜା ସବୁ ରୋଗ ଅଛି। ସେ ଗାଁଟା କିନ୍ତୁ 151ଟା ଗାଁ ପରେ ପଡ଼ିବ।
ହଁ ସାର୍, ରାସ୍ତାଘାଟର କିଛି ସୁବିଧା ନାହିଁ, ଛକ ଛକରେ ହାଣ୍ଡିଆ ବେପାର।
ଆଜି ପାଖରୁ ମିଶନ ଦମନ।
ଏ ଭାଇ, ନିଦରୁ ଜାଗ, ଦମନ କରିବା ଆଗ। ଏ ଭାଇ, ନିଦରୁ ଜାଗ, ନିଦରୁ ଜାଗ। ଏ ଭାଇ, ନିଦରୁ ଜାଗ, ଦମନ କରିବା ଆଗ। ଏ ଭାଇ, ନିଦରୁ ଜାଗ, ନିଦରୁ ଜାଗ।
What a disgusting day ଚିତାକଟା! ଏ ଲୋକମାନଙ୍କର କିଛି ବି ବୁଦ୍ଧି ସୁଦ୍ଧି ନାହିଁ। ଗୋଟେ ଲୋକର ଜଙ୍ଘ ତଳେ ଗୋଟେ ଯାଦୁ ହେଇଲା, ମୁଁ ତାକୁ କହିନି ଗୋଟେ ଯାଦୁ ମଲମ ନେ, ସେ ମତେ କହୁଛି ନାଇଁ, ମୁଁ ନିମ୍ବ ପତ୍ର ଘଷିଦେବି।
କଣ କହିଲେ କଣ ହବ, ଏଠିକା ଲୋକ ସଚେତନ ନାହାନ୍ତି। ଏଠିକା ଲୋକମାନେ ଗୋଟିଏ କାମ ପାଇଁ ହସ୍ପିଟାଲ ଆସନ୍ତି, ତାଙ୍କ ବୋଦାକୁ ଖାସୁ କରିବା ପାଇଁ।
Hello, okay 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 sir. Sir, ଆପଣ ପାଇଁ ଖୁସି ଖବର।
କଣ କଣ ଖୁସି ଖବର?
ସାର୍, ଆପଣ ଯୋଉ ବୁଢାଟାର ମୋତିଆବିନ୍ଦୁ ଅପରେସନ କରିଥିଲେ, ତା ଆଖି ଦିଟା ଗଳି ପଡିଛି। ତା ପୁଅ କତା ଧରି ଆପଣଙ୍କୁ ଗୋଡଉଛି ଖାସୁ କରିବା ପାଇଁ।
Thank ଗଡ୍, ମୁଁ ଏଇ ଦୁର୍ଗମ ଅଞ୍ଚଳକୁ ପଳେଇ ଆସିଛି, ନହେଲେ ମୋର ସତରେ କି ଖାସୁ କରିଦେଇଥାନ୍ତା।
ଡକ୍ଟର ବେବେ ଡକ୍ଟର, ମୋ ପୁଅକୁ ଡୁମା କାମୁଡ଼ି ଦେଇଛନ୍ତି, କି ସାହାଯ୍ୟ କର।
ଡକ୍ଟର, ଗୋଟେ ଲୁଲିମାକ୍ସ ମଲମ ଆଉ ଗୋଟେ ବାଣ୍ଡୁଲିୟମ ବ୍ୟାଣ୍ଡରେ ଧରିକି ଆସ।
ମତେ ଟିକେ ତୁଲା ଦେ, ମୋ ପୁଅ ରକ୍ତ ପୋଛିବି, ସେ ଗୁନିଆ ପାଖରେ ପଡିଛି।
ଆବେ, ସିଏ ସେ ଗୁଣିଆ ପାଖକୁ ନେଇଗଲାଣି। ସେ ଗୁଣିଆ କୁଆଡେ ମାରି ମୁରା ଦବ। ଚାଲ ଆମେ ଯିବା।
ଏ ଭାଇ, ନିଦରୁ ଜାଗ, ଦମନ କରିବା।
ଏଠି କଣ କରୁଛୁ ବେ? ମୁଁ ଡକ୍ଟର, ଚାକିରି କରତେ ଆସିଥିଲି।
ଅବେ, ତୋ ନାଁ କଣ?
ବାପା ଯୋଉ ନାଁଟା ଦେଇଲେ ସେଇଟା କହିମି ନା ମା ଯୋଉ ନାଁଟା ଦେଇଲେ ସେଇଟା କହିମି?
ବାପା କଣ ଦେଇଥିଲେ?
ଦମନ ପାଇକରାୟ।
ମା କଣ ଦେଇଥିଲେ?
ଦମନ ପାଇକରାୟ।
ଏ ଶଳାକୁ ପଚାର।
ବେ, ତୋ ନାଁ କଣ?
ଜାତକ ନା କହିମି ନା ଆଧାର କାର୍ଡ ନା କହିମି?
ବସ୍, ସେ ଶଳା ପଚାରେ ସେ କଣ ଅଛି।
ଭାଇ, ମୁଁ ଜାଣିଛି ସେ ଡକ୍ଟର ଅଛି।
ସେ ଡକ୍ଟର ହେଲେ ମୁଁ ଗବଗାଣ୍ଡୁ ଅଛି।
ଶଳା ଗୁଡା ଖସିକି ପଳେଇଲେ ବା।
ଆରେ, ନକ୍ସଲବାଦୀଙ୍କ ପାଖରୁ ତ ବଞ୍ଚିଗଲେ, ଏବେ ସେ ବାବାକୁ କେମିତି ଆମେ ପାଇବା?
ବାଙ୍ଗିରି ମାତା ମୂଲ ଠୁଣୁକା ବାବା ସଞ୍ଜନ ହଉଣୁ ମଠ କବାଟ।
ଅଘୋରୀ ବୋଲ ଜୋବା କେଶରୀ।
ବାବା, ମୋ ପୁଅକୁ ଟିକେ ସାହାଯ୍ୟ କର ବାବା।
ମୁଁ କୁଆଡେ ଯାଇଥିଲି କହନି?
କୁଆଡେ ଯାଇଥିଲ?
ତୋ ପୁଅ ପେଟ ଭିତରକୁ ଯାଇକି କୀଟ ହେଇକି ତା ନାହିରୁ ବିଷଟାକୁ ପେଲି ଦେଇ ଆସିଛି।
ସିଏ ଆଜି ସେ ବାବା ମାରିଦବ ସେ ଛୁଆଟିକି। ଚାଲ, ଆମେ ତାକୁ ଟେକିକି ନେଇକି ପଳେଇବା।
ଚାଲ ଚାଲ।
ମତେ ଦେଖା ଦିଅ କି ତୁମେ ରତ ରତ ସଞ୍ଜ ବେଳରେ, ତୁମେ ଆଉ କେହି ନୁହେଁ ମୋ ନିଛାଟିଆ ମନର ଛାଇ। ଯେବେ ସୁରୁଜ ଶୋଇଯାଏ ମସିଣା ପାରି, ଲୁହ ବତୁରା ତକିଆକୁ ଛାତିରେ ଧରି, ଏଇ ମନ ଜାଗି ରହେ ତାରାଟେ ନିଜ ସାଥେ ହିଁ ତାର ଭାରି ଲଢ଼େଇ। ମତେ ଦେଖା ଦିଅ କି ରତ ରତ ସଞ୍ଜ ବେଳ।
ଯୋଉମାନେ ଗୁଣିଆ ପ୍ରତି ଅନ୍ଧବିଶ୍ୱାସ ରଖୁଛନ୍ତି, ସେମାନଙ୍କୁ ମୋର ଅନୁରୋଧ, ସେ ଗୁଣିଆ ପ୍ରତି ବିଶ୍ୱାସ ହିଁ ରଖନ୍ତୁ ନାହିଁ। ସେମାନେ ମିଛୁଟାରେ କହିକି ଏମିତି ବହୁତ ଲୋକଙ୍କୁ ବି ମାରି ଦଉଛନ୍ତି ସାପ କୀଟ ନାଁର କିଛି ଇଏ କରିକି। ସମସ୍ତେ ଡକ୍ଟର ପାଖକୁ ଯାଆନ୍ତୁ, ମେଡିକାଲ ଯାଆନ୍ତୁ, ସେମାନେ ହିଁ କିଛି ଚିକିତ୍ସା କରିପାରିବେ। ଆଜି ପର୍ଯ୍ୟନ୍ତ କୋଉ ଗୁଣିଆ ଠାରୁ ହିଁ କେହି ଭଲ ହେଇପାରିନାହାନ୍ତି। ସମସ୍ତେ ଡକ୍ଟର ହିଁ ଭଗବାନ, ଡକ୍ଟର ପାଖକୁ ଯାଆନ୍ତୁ। ଭିଡ଼ିଓଟିରେ ଆମର ବହୁତ ବହୁତ କଷ୍ଟ କରୁଛୁ। ଦେଖ, ଜଙ୍ଗଲକୁ ଆସିକି ଭିଡ଼ିଓ ସୁଟ୍ କରୁଛୁ। ସେମାନେ ସମସ୍ତଙ୍କୁ କହୁଛୁ କି ଆମେ ରିକ୍ୱେଷ୍ଟ କରୁଛୁ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଆମ ୟୁଟ୍ୟୁବ ଚ୍ୟାନେଲ ନାଁ ହେଉଛି RBS Sai. ସମସ୍ତେ ସବସ୍କ୍ରାଇବ, ସମସ୍ତଙ୍କୁ ଟିକେ କହିଦିଅ ସବସ୍କ୍ରାଇବ କରିବେ।